ସୁପ୍ରଭାତ ପିଲାମାନେ, ମୁଁ ତୁମ କୁନୁ ଗୁରୁମା ତୁମମାନଙ୍କୁ ଆଜି ଗଣିତ ମଜା କରିବାକୁ ଯାଉଛି। ଆଜି ହେଉଛି ଗଣିତ ମଜାର କାଳାଂଶ 9। ଏଇ କାଳାଂଶରେ ଆମେ ପଢିବା ଆସ ବାଣ୍ଟିବା। ପିଲାମାନେ, ତୁମ ମା ଯେତେବେଳେ ତୁମକୁ ଖାଇବାକୁ ଦିଅନ୍ତି, ଭାଇ ଭଉଣୀ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦିଅନ୍ତି। ଆମେ ଯେଉଁ ଜିନିଷ ଆଣିଥାଉ, ଆମେ ମଧ୍ୟ ଭାଇ ଭଉଣୀଙ୍କ ମଧ୍ୟରେ ସବୁ ଜିନିଷକୁ ସମାନ ଭାବରେ ବାଣ୍ଟିକି ଖାଉ। ଚକୋଲେଟ ତୁମେ ଆଣିଲେ ତମ ଭାଇକୁ ତୁମେ ଦଉଛ କି ନାହିଁ? ଦଉଛ। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଧର ତୁମ ବାପା 10ଟି ଚକୋଲେଟ ଆଣିଲେ, ତୁମକୁ 10ଟି ଚକୋଲେଟ ଆଣିକି ଦେଲେ। ତୁମେ ଭାଇ ଭଉଣୀ ଦି ଜଣ ସମାନ ଭାବରେ ବାଣ୍ଟିବ ଏଇ 10ଟି ଚକୋଲେଟକୁ। କେମିତି ସମାନ ଭାବରେ ବାଣ୍ଟିଦବ? ତମେ ଦି ଜଣ ପିଲା ଅଛ, କଣ କରିବ? 10ରେ 2କୁ ହରିଦବ ନା ନାଇଁ? 2କୁ 10କୁ 2ରେ ହରିଲେ କେତେ ହେବ? 2 ସଂଖ୍ୟାରେ କୋଉଠି 10 ଅଛି? 2 ପଞ୍ଚା 10। 10ରୁ 10 ହେଲେ କେତେ? 0। ତାହେଲେ ପିଲାମାନେ, ଆମେ ଏହାକୁ କଣ କହୁଛେ? ଭାଗ କ୍ରିୟା ବୋଲି କହୁଛେ। ଏଠି 10 ହଉଛି ଭାଜ୍ୟ, 2 ଭାଜକ, 5 ଭାଗଫଳ, 0 ଭାଗ ଶେଷ। ବଡ଼ ସଂଖ୍ୟାଟି ଯିଏ ଥାଏ ସିଏ ହଉଛି ଭାଗ କ୍ରିୟାର ଭାଜ୍ୟ। ଯାହା ଦ୍ୱାରା ଭାଗ କରାଯାଏ ସିଏ ହଉଛି ଭାଜକ। ଯେଉଁ ଫଳ ବା ରେଜଲ୍ଟ ବାହାରିଯାଏ ତାହାକୁ କୁହାଯାଏ ଭାଗ ଫଳ। ଯେଉଁ ସଂଖ୍ୟାଟି ଶେଷରେ ରହିଯାଏ ତାହାକୁ ଆମେ କହୁ ଭାଗ ଶେଷ। ପିଲାମାନେ, ଆମେ ଜାଣିଥିଲେ ପୂର୍ବ କ୍ଲାସରେ କଣ କରିଥିଲେ? ଆସ ଆମେ ହିସାବ କରିବା। ହିସାବ କରିବାରେ ଆମେ କଣ କରୁଥିଲେ? ଗୁଣନ କ୍ରିୟା କରୁଥିଲେ। ସେଠି ମୁଁ କହିଥିଲି କଣ? ବାରମ୍ବାର ମିଶେଇବା ଯାହା, ଥରେ ଗୁଣିଦେବା ସେଇଆ। ଭାଗ କ୍ରିୟା ମାନେ ବାରମ୍ବାର ଫେରିବା ଯାହା, ଥରେ ଭାଗ କରିଦେବା ସେଇଆ। ଦେଖ, ପୃଷ୍ଠା 89 ବାହାର କର। ଅଭ୍ୟାସ ଦେଇଛି, କେତେ ଥର ଯାଇପାରିବ ଦେଖ ଓ ପୂରଣ କର। କଣ ପୂରଣ କରିବ? ସାରଣୀକୁ ପୂରଣ କରିବ। ଦେଖ, 18ରୁ 6 କେତେ ଥର ଯାଇପାରିବ? ଯାଇପାରିବ ମାନେ ଫେରିଆ ହେଇପାରିବ। 18ରୁ 6 ଥର, 8 6 ଗଲେ 2, 1 1 ଓହ୍ଲେଇଲା। ଆଉ ଥରେ 6 ଥର, 2ରୁ 6 ଯାଇପାରିବନି, ଧାର ଜାଣିବ। 12ରୁ 6 ଗଲେ 6, 1ରୁ 1 ଗଲେ 0, 6 6 ଗଲେ 0। ଯୋଉଠି ଉତ୍ତରଟି 0 ହେଇଯିବ ସେତିକି ଥର କରାହବ। ହେଲା, ଦେଖ, ଏକ ଥର, ଦୁଇ ଥର, ଏଠି ଦେଖ ତିନି ଥର। ତୁମେ ବାରମ୍ବାର ଫେରିନ, କିନ୍ତୁ ତମେ ଦେଖ 18 ହରଣ 6, 6 ଗଲେ 18 କୋଉଠି ଅଛି? 6 କେ 6, 6 ଦୁଣେ 12, 6 ତିରି 18। ତାହେଲେ ତୁମର ଏକାଥରେ ବାହାରିଗଲା 18 ହରଣ 6 ସମାନ 3। ତାହେଲେ 18ରୁ 6 ତିନି ଥର ବିୟୋଗ କରା ହେଇପାରିବ। ଦେଖ, 28ରୁ 7, ସେହିପରି 28ରୁ 7 କେତେ ଥର ଯୋଗ କରାଯାଇପାରିବ? 28 ସମାନ 7, 8 7 ଗଲେ 1, 2 2 ଓହ୍ଲେଇଲା, ତାପରେ 7 ହେଲା, 1 7 ଯାଇପାରିବନି, ଧାର ଆଣିବ। 2ରୁ 1 10 ଧାର ଆଣିଲେ ଏଠି ହେଲା 11, 11 7 ଗଲେ 4, 2ରୁ 1 10 ନେଇଯାଇଥିଲ, 1 ନେଇଯାଇଛ ମାନେ ଆଉ 1 ଅଛି।
14 7 ଥର, 4 7 ଯାଇପାରିବନି, 1 ଥର 1 10 ଧାର ନେବ। ଏଠି ହେଇଯିବ ତାହେଲେ 14, 14 7 ହେଲେ 7, 1ରୁ 1 ଧାର ନେଇଯାଇଛ, ସେଠି ରହିଛି 0, କାରଣ ଗୋଟେ 0 ଲେଖା ହୁଏନି, 0 ଲେଖିଲାନି, 7 7 ହେଲେ 0। ତାହେଲେ କେତେ ଥର ହେଲା? ଏକ ଥର, ଦୁଇ ଥର, ତିନି ଥର, ଚାରି ଥର। ତାପରେ ଆମେ କଣ କରିବା? ଦେଖ, ଏକାଥର ହରିଦେଲେ ବାହାରିଯିବ। 28, 28ରେ 7 ହର, 7 ସଂଖ୍ୟାରେ 28 କୋଉଠି ଅଛି? 7 କେ 7, 7 ଗୁଣେ 14, 7 ତିରି 21, 7 ଚଉ 28। ତାହେଲେ 28ରୁ 7 ଚାରି ଥର ବିୟୋଗ କରାଯାଇ ପାରିବ। ଏହିପରି ଭାବେ ତୁମେ ଏଇ 1 ନମ୍ବର ଟି କରିବ। ଦେଖ, ପୃଷ୍ଠା 92, ପୃଷ୍ଠା 92ର ଧାରା ଗଣିତ ପଢିବା। ଦେଖ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36। ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ଖାଲି 36 ଲେଖିଛି, ତୁମେ ଲେଖିବ 36 ଜଣ। ପ୍ରତି ଧାଡ଼ିରେ ପିଲା ବସିବେ କେତେ ଜଣ? 4 ଜଣ। ଧାଡ଼ି ସଂଖ୍ୟା ସମାନ 36 ହରଣ 4। 4 ସଂଖ୍ୟାରେ କୋଉଠି 36 ଅଛି? 4 ନୂଆ 36, ତାହେଲେ 9ଟି ଧାଡ଼ି ହବ। ଅତଏବ 9ଟି ଧାଡ଼ିରେ ସବୁ ପିଲା ବସିବେ। ତାହେଲେ ପିଲାମାନେ, 9 ନମ୍ବର କଟା କଲି। ସେହିପରି ଖ ନମ୍ବର ଦେଖ, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଉଛି 5 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିବ? ତାହେଲେ ଆମେ କଣ କରିବା? 25 5 ହରିଦେବା। ଖ ନମ୍ବର, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ମଦନ ପାଖରେ ଅଛି ସମାନ ମଦନ ପାଖରେ ଟଙ୍କା ଅଛି ସମାନ କେତେ? 25 ଟଙ୍କା। ସେ ବିସ୍କୁଟ ପ୍ୟାକେଟ କିଣିବ ସମାନ 25 ହରଣ 5 ହେଲା 5ଟି। ଅତଏବ ସେ 5ଟି ବିସ୍କୁଟ ପ୍ୟାକେଟ କିଣିବ। 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ? ଏଟା ଲେଖି ସାରିଲ। ଗ ନମ୍ବର କରିବା। ମୋଟ ଦଉଡ଼ିର ଲମ୍ବ କେତେ? 27 ମିଟର। ଦଉଡ଼ି କଟାଯିବ ସମାନ 3 ମିଟର। ଦଉଡ଼ି 3 ମିଟର ଲେଖାଏଁ କଟାଯିବ ସମାନ। ଏମିତି କଲେ ତୁମମାନଙ୍କୁ ବୁଝିବା ପାଇଁ ସହଜ ହବ। ଦେଖ, 27ରେ 3 ହରିବ, 3 ପଞ୍ଜାରେ କୋଉଠି 27 ଅଛି? 3 ନୂଆ 27 ହେଲା 3ଟି ବା 3 ଖଣ୍ଡ ହେଲା। 3ଟି ହେଇପାରିବ, 3 ଖଣ୍ଡ ଲେଖିଲେ ଠିକ ହବ। ଅତଏବ ଦଉଡ଼ି 3 ମିଟର ଲେଖାଏଁ 9 ଖଣ୍ଡ କଟା ଯିବ। ମୋଟ ଦଉଡ଼ିର ଲମ୍ବ 27 ମିଟର। ଦଉଡ଼ି 3 ମିଟର ଲେଖାଏଁ କଟାଯିବ କେତୋଟି? 27 ହରଣ 3 ହେଲା 9 ଖଣ୍ଡ। ଅତଏବ ଦଉଡ଼ି 3 ମିଟର ଲେଖାଏଁ 9 ଖଣ୍ଡ କଟାଯିବ। ଗ ନମ୍ବର ସରିଲା। ଘ ନମ୍ବର କରିବା। 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇବା। ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ହେବ? ସେହିପରି ତୁମେମାନେ କଣ କରିବ? ବାଇଗଣର ମୋଟ ଚାରା ସଂଖ୍ୟା 72ଟି, ପ୍ରତି ଧାଡ଼ିରେ ଚାରା ଲଗାଗଲା ସମାନ 8ଟି, ତେବେ ଧାଡ଼ି ସଂଖ୍ୟା ସମାନ କଣ କରିବ? 72 ହରଣ 8। 8 ସଂଖ୍ୟା 72 ଅଛି କି ନାହିଁ? ଅଛି। କେତେ? 8 ନୂଆ କେତେ? 8 ନୂଆ 72 ତ? ତାହେଲେ ଉତ୍ତରଟି କେତେ ହେବ? 9 ହବ। ଏହିପରି ଭାବେ ତୁମେମାନେ ଧାରା ଖଣ୍ଡ ଗୁଡ଼ିକୁ କରିବ। 4 ଖଣ୍ଡ ଥିଲା, ମୁଁ 3 ଖଣ୍ଡ କଲି, ତୁମ ପାଇଁ ଖଣ୍ଡେ ଘରେ କରିବା ପାଇଁ ଛାଡ଼ିଲି। ତୁମେମାନେ ଏଚ ଖାତାରେ ଏଇ ଅଭ୍ୟାସଟିକୁ ପୁରା କରିବ। ହେଲା, ଆମେ କଣ କରିବା ଏବେ? ଆଉ ଟିକେ ହରଣ ଶିଖିବା। ହେଲା, ତାପରେ ଆମେ ଏଚ ପକେଇବା। ଛୋଟ ଛୋଟ ହରଣ ଶିଖିବା ଏଇଠି।
ଦେଖ, 72 ହରଣ 3 ହେଲା। ଏଠି ଦେଖ 2 ଅଙ୍କ ଅଛି, ଏଠି 1 ଅଙ୍କ ଅଛି। କଣ କରିବା? 3 କଣ ସଂଖ୍ୟାରେ କୋଉଠି 7 ଅଛି? 3 ସଂଖ୍ୟାରେ 7 ନାହିଁ। କଣ କରିବା? 7 ଠାରୁ ସାନ ଅଙ୍କଟିକୁ ପକେଇବା, ତାପରେ ବଡ ଅଙ୍କ କେବେ ପକେଇବନି। 7 ସାନ ଅଙ୍କ କୋଉଠି ଅଛି? 3 କେ 3, 3 ଦୁଣେ 6, 3 3 9 ହେଲେ ଅଧିକା ହେଇଯିବ। 3 ଦୁଣେ 6, 7 6 ଗଲେ 1। ତାପରେ 2କୁ ଆମେ କଣ କଲେ? ଓହ୍ଲେଇଲେ। 3 ସଂଖ୍ୟା 12 ଅଛି, କେତେ? 3 ଚଉ 12। ତାପରେ ଆଉ କଣ କରିବା? 84 ହରଣ 4, 8 ଦୁଣେ ଏ 4 ଦୁଣେ 8, 8 8 ଗଲେ 0, 4 4 ଓହ୍ଲେଇଲା, 4 କେ 4, 4 4 ଗଲେ 0। ତାପରେ ଆମେ 3 ଦିଟା ହରଣ ଶିଖିବା। 580 ହରଣ 2। 5 ଠାରୁ କମ କୋଉଠି ଅଛି? 2 ଦୁଣେ 4, 5 4 ଗଲେ 1। ଗୋଟେ ଅଙ୍କ ଅନେଇବା, ଦିଟା ଅଙ୍କ ଅନେଇବାନି, ଏକାଥରେ ଗୋଟିଏ ଅଙ୍କ ଏଥିରୁ ଅନେଇବା। ତାହେଲେ 18 ହେଲା। 2 ସଂଖ୍ୟାରେ 18 କୋଉଠି ଅଛି? 2 ନୂଆ 18, 18ରୁ 18 ଗଲେ 0। ତାପରେ ଏଠି 0 ଅଛି, ତାପରେ 0 ହେଲା। ହେଲା। ତାପରେ 3 ଦେଖ, ଏଠି 3 ଅଛି, ଏଠି 2 ଅଛି। 3 ଠାରୁ 2 କମ କି ନାହିଁ? ଆମେ 2 ନ ନେଇକି ଏଇ 3ଟାକୁ ମଧ୍ୟ 23କୁ ନବା। 2 ସତା 21, 3ରୁ 1 ଗଲେ 2, 2 2 ଗଲେ 0, ଆମ ଉପରେ 0 ଲେଖା ହୁଏନି, 1 ନେବା। 3 ସତା 21। ହେଲା। ତାପରେ 5 8 9 ହେଲା କେତେ? 589। 2 ରହିଲା, 2 ଗୁଣେ 4, 5 4 ଗଲେ 1, 18, 2 9 18, 18 18 ଗଲେ 0, 9 ନେଇବ, 2 ଚଉ 8, 9ରୁ 8 ଗଲେ 1। ତାହେଲେ ଏଠି ହେଲା 589 ଭାଜ୍ୟ 2, ଭାଜକ 294, ଭାଗଫଳ 1, ଭାଗ ଶେଷ। ତାହେଲେ ପିଲାମାନେ ଏଚ୍ ଡବ୍ଲ୍ୟୁ ପକେଇବା।
ବାହାରେ ଥିଲା, ଏଇଠି ଆସିଥିଲି।
ଗଣିତ ମଜା ବହିର ପୃଷ୍ଠା 83ରୁ 92 ପର୍ଯ୍ୟନ୍ତ ଥିବା ଗଣିତ ଗୁଡ଼ିକ ଏଚ୍ ଡବ୍ଲ୍ୟୁ ଖାତାରେ କର। ଏଚ୍ ଡବ୍ଲ୍ୟୁ।
ଖାତାରେ କର। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ।